କେବେ କିଡନାପ ହେଇଛନ୍ତି?
ମୁଁ ବି କିଡନାପ ହେଇଛି ଆଉ ମୋତେ ବି ଲୋକ କିଡନାପର କୁହନ୍ତି।
ଏ ବହି ଲେଖିବା ପାଇଁ ରବି ଶର୍ମାଙ୍କୁ ଫେରାର ହେବା ପାଇଁ ପଡ଼ିଲା।
ଫରାର ନ କହିକି ଆମେ ତାକୁ ଅଜ୍ଞାତବାସ କହିବା। ଅଜ୍ଞାତବାସରେ କ'ଣ ହେଇଥିଲା, ତା ପାଇଁ ମୁଁ ବହିଟା ଲେଖିଥିଲି। ସେଇଟା ହିଁ ବହିରେ ଅଛି।
ଆଚ୍ଛା, ଆପଣଙ୍କୁ ବି ଦଲାଲ କହିଛନ୍ତି, ଆପଣଙ୍କୁ ବି କିଡନାପର କହିଛନ୍ତି।
ଲୋକ ଗାଳି ଦେବେ, ଦରକାର ପଡ଼ିଲେ କିଡନାପ କରିଦେବେ କିମ୍ବା କିଡନାପର କହିଦେବେ କିମ୍ବା ଆରୋପ ଲଗେଇଦେବେ, ଦଲାଲ କହିଦେବେ, ବ୍ଲାକମେଲର କହିଦେବେ, ସବୁ କିଛି କହିଦେବେ।
ଜେଲ ଗଲେ, କଣ କଣ ଜେଲ ଭିତରେ ଦେଖିଲେ?
ବହୁତ କିଛି ତଥ୍ୟ ଏମିତି ଅଛି ଜେଲ ଭିତରୁ କଥା, ମୋର ଆଗାମୀ ବହିରେ ମୁଁ ନେଇକି ଆସିବି। ସେ 13 ଦିନ ମୋତେ କିଡନାପର କରିକି ଏମାନେ ଜେଲ ଭିତରେ ତ ପୁରେଇ ଦେଇଥିଲେ। 13 ବଡ଼ ଷ୍ଟୋରି ମୁଁ ନେଇକି ଆସିଛି ତା ଭିତରୁ। ବହିକୁ ଆସିବାକୁ ଦିଅନ୍ତୁ, ତାପରେ ବହୁତ କିଛି ଅଛି ସେ ଭିତରେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅକ୍ଷୟ ମହାରଣା। ଆପଣ ଅନେକ ଜିନିଷ ଦେଖିଥିବେ ଆଉ ଯେମିତି ସାମ୍ବାଦିକତା ଭିତରେ ଅନେକ ସାମ୍ବାଦିକତା ବି ଦେଖିଛନ୍ତି। ତା ଭିତରେ ଯେତେବେଳେ ଆପଣମାନେ ଇନଭେଷ୍ଟିଗେଟିଂ ଜର୍ଣ୍ଣାଲିଷ୍ଟ, ଆପଣ ଭାବନ୍ତି ଯେ ଏ ପ୍ରକୃତ ଜର୍ଣ୍ଣାଲିଷ୍ଟ କେମିତି ଏବଂ ଇଏ ମାନେ କେମିତି କାମ କରନ୍ତି। ୟା ଭିତରେ ଅନେକ ପ୍ରଶ୍ନ ଅନେକ ଲୋକଙ୍କ ମନରେ ଉଙ୍କି ମାରିବା ସ୍ୱାଭାବିକ କଥା ଏବଂ ଏଇ ପ୍ରଶ୍ନ କେଉଁଠି ନା କେଉଁଠି ସାମ୍ବାଦିକମାନଙ୍କ ମଧ୍ୟ ମନ ଭିତରେ ମଧ୍ୟ ରହିଛି ଏବଂ ସାଧାରଣ ଲୋକମାନଙ୍କ ମଧ୍ୟରେ ରହିବା ସ୍ୱାଭାବିକ। ତା ଭିତରେ ଆଲୋଚନା କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଡକ୍ଟର ରବି ଶର୍ମା ଉପସ୍ଥିତ ଅଛନ୍ତି। ବିଗତ ଦିନରେ ରବି ଶର୍ମାଙ୍କୁ ଜଣେ କିଡନାପର ଏବଂ ଜଣେ ବ୍ଲାକମେଲର ବୋଲି କୁହାଯାଉଥିଲା, କିନ୍ତୁ ଆମେ ତାଙ୍କ ସହିତ ସିଧା ଆଲୋଚନା କରିବା ଏବଂ କ'ଣ ପ୍ରକୃତରେ ଇନଭେଷ୍ଟିଗେଟିଂ ଜର୍ଣ୍ଣାଲିଷ୍ଟର କାମ ଏବଂ କ'ଣ ପ୍ରକୃତରେ ଇନଭେଷ୍ଟିଗେଟିଂ ଜର୍ଣ୍ଣାଲିଷ୍ଟ ମାନେ କରନ୍ତି, ତା ବିଷୟରେ ସବିଶେଷ ଆଲୋଚନା କରିବା। ଆମ ସହିତ ରବି ଶର୍ମା ଅଛନ୍ତି। ସ୍ୱାଗତ କରିବି ସାର୍ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ। କ'ଣ କହିବେ ସାର୍, ପ୍ରକୃତରେ ଇଏ ମିଡ଼ିଆ ଇଣ୍ଡଷ୍ଟ୍ରିରେ ଅନେକ କଥା ଆଲୋଚନା ହୁଏ, ଅନେକ କଥା ପର୍ଯ୍ୟାଲୋଚନା ହୁଏ। ପ୍ରକୃତରେ କେମିତି ଜଣେ ସାଧାରଣ ଲୋକଟି ଯେତେବେଳେ ଜର୍ଣ୍ଣାଲିଷ୍ଟ ହୁଏ ବା ସାମ୍ବାଦିକ ହୁଏ, କେମିତି ଜଣେ ଇନଭେଷ୍ଟିଗେଟିଂ ଜର୍ଣ୍ଣାଲିଷ୍ଟ ହେବ ବା କେମିତି ଇନଭେଷ୍ଟିଗେଟ୍ କରିବ?
ସବୁଠୁ ପ୍ରଥମ କଥା, ଇନଭେଷ୍ଟିଗେଟିଭ ଜର୍ଣ୍ଣାଲିଷ୍ଟ ହେବା ପୂର୍ବରୁ ଯେତେବେଳେ ଆମେ କ୍ଲାସ୍ 1କୁ ଯାଆନ୍ତି ପ୍ରଥମ ଛୁଆବେଳେ, ପ୍ରଥମରୁ ଆମର ମାଇଣ୍ଡକୁ ଆସେ, ଟିଚରଟା କେମିତି ଅଛି, ମାରିବନି ତ ବେଶୀ, ମାଡ଼ ବେଶୀ ଖାଇବାକୁ ପଡ଼ିବନି ତ। ତା ପାଇଁ ଆମେ ରିସର୍ଚ୍ଚ କରିଦିଏ। ଡେଫିନେଟଲି କରନ୍ତି, ସବୁ ପିଲା କରନ୍ତି। କିଛି ଦିନ ପରେ ଜଣା ପଡ଼ିଯାଏ କି ଟିଚରଟା କେମିତି, ମାରିବ କି ନାହିଁ। ଯଦି ମାରିବ ନାହିଁ ବେଶୀ, ତାହେଲେ ପାଠଟା କମ୍ ହେବ। ଇନଭେଷ୍ଟିଗେସନ ସେଠୁ ହିଁ ଆରମ୍ଭ ହେଇଯାଏ। ଧୀରେ ଧୀରେ ପ୍ରୋସେସ୍ ଆଗକୁ ଯାଏ, ବୟସ ବଢ଼େ, ପାଠ ହିସାବରେ ଲୋକେ ଜର୍ଣ୍ଣାଲିଷ୍ଟ ହେଇଯାନ୍ତି। ଜର୍ଣ୍ଣାଲିଜମ ତ ଆପଣଙ୍କ ଘରୁ ହିଁ ଷ୍ଟାର୍ଟ ହୁଏ। ଯଦି ଆମେ ଜବ୍ କହିବା, ତାହେଲେ ଜର୍ଣ୍ଣାଲିଜମ କରିବା କଥା ନାହିଁ। ଯଦି କର୍ତ୍ତବ୍ୟ କରିବା ଆମେ, ଡ୍ୟୁଟି ଯଦି ଆମେ କରିବା, ତାହେଲେ ଜର୍ଣ୍ଣାଲିଜମ କରିବା କଥା। ଜବ୍ରେ ଆପଣ 8 ଘଣ୍ଟା ଡ୍ୟୁଟି କରିବେ, କାମ କରିବେ, ଜବ୍ରେ ସିଟ୍ରେ ବସିବେ କି ଫିଲ୍ଡରେ ଯିବେ, ୟେସ୍ ନୋ ଯାହା ମିଳିଲା ଆପଣ ଛାଡ଼ି ଦେଇକି ପଳେଇ ଆସିଲେ। ଡ୍ୟୁଟିରେ ଆପଣଙ୍କୁ କର୍ତ୍ତବ୍ୟ କରିବାକୁ ପଡ଼େ, ଠିକ୍ କି ଭୁଲ ସେଇଟା ଦେଖିବାକୁ ପଡ଼େ, ତା ପଛରେ ପୁରା ଲାଗିବାକୁ ପଡ଼େ। ଇନଭେଷ୍ଟିଗେଟିଭ ଜର୍ଣ୍ଣାଲିଷ୍ଟ ଆଉ ନର୍ମାଲ ଜର୍ଣ୍ଣାଲିଷ୍ଟରେ ଡିଫରେନ୍ସ ଏତିକି କି ଇନଭେଷ୍ଟିଗେଟିଭ ଜର୍ଣ୍ଣାଲିଷ୍ଟ ଡ୍ୟୁଟି କରେ, ନର୍ମାଲ ଜର୍ଣ୍ଣାଲିଷ୍ଟ ଜବ୍ କରେ।
ଆଚ୍ଛା, ବେଳେବେଳେ ଶୁଣାଯାଏ କି ଯେଉଁମାନେ ଇନଭେଷ୍ଟିଗେଟିଂ ଜର୍ଣ୍ଣାଲିଷ୍ଟ କରନ୍ତି, କେଉଁଠିକୁ ଯାଇଥିବେ, ତାଙ୍କୁ ଖାଇବାକୁ ମିଳେନି, କେଉଁଠି ଶୋଇବାକୁ ମିଳେନି। ବହୁତ ସମୟ ଅପେକ୍ଷା କଲା ପରେ ଗୋଟିଏ ସାଧାରଣତଃ ଗୋଟିଏ ତଥ୍ୟ ପାଇଁ ଘଣ୍ଟା ଘଣ୍ଟା ମଧ୍ୟ ସେମାନେ ସେମିତି ପଡ଼ି ରହନ୍ତି ଏବଂ ପରେ ତାଙ୍କୁ ସେ ତଥ୍ୟଟି ମିଳେ। କ'ଣ ପ୍ରକୃତରେ ଏହା ସେମିତି କଠିନ ଭରା ସଫର ରହେ ଏହା?
ଏକ୍ଜାକ୍ଟଲି। 2000ରେ ମୁଁ ଯେତେବେଳେ ପ୍ରଥମ ଓଡ଼ିଶାକୁ ଆସିଥିଲି ଫର୍ the national media, ଗୋଟେ ବଡ଼ ଷ୍ଟୋରି କରିବା ପାଇଁ, ଫୁଡ୍ ଫର୍ ୱାର୍କ। ପ୍ରଥମ ଆମେ ଏରିଆ ଚୁଜ୍ କଲେ କି କେଉଁ ଏରିଆରେ ବେଶୀ, because ସେତେବେଳେ ଓଡ଼ିଶାକୁ ଗୋଟେ ଲୋକ ଖାଲି ଏତିକିରେ ଜାଣନ୍ତି କି ବହୁତ ଗରିବ ପ୍ରଦେଶ, ଏଠି ଭୁଖମରି ହୁଏ, ଷ୍ଟାରଭେସନ୍ ଡେଥ୍ ବେଶୀ ହୁଏ। ଗୋଟେ ପଏଣ୍ଟ ଦରକାର କି କେତେବେଳେ ଆପଣ ଖବରକୁ ଚୁଜ୍ କରିବେ କି ଏଇ ଖବର ଉପରେ କାମ କରିବାକୁ ପଡ଼ିବ। ଏନଲାର୍ଜମେଣ୍ଟ ସେ ଗୋଟେ ବାଇଟ୍ ଥିଲା ଗୋଟେ ନେତାଙ୍କର, ସେଇ ଭବାନୀପାଟଣା ପାଖାପାଖି ଏରିଆର ନେତା, ସେ ଗୋଟେ ବାଇଟ୍ ଦଉଥିଲେ ମିଡ଼ିଆକୁ। ତା ପୂର୍ବରୁ ସେ ମଞ୍ଚ ଉପରେ ଛିଡ଼ା ହେଇକି ଗୋଟେ କଥା କହୁଥିଲେ, "ମୁଁ ଭଗବାନଙ୍କୁ ଡାକିବି, ଏଥର ଶୁଖା ହେଇଯାଉ।" ସେଟା ହିଁ ମୋତେ ଟ୍ରିଗର କଲା। ଜଣେ ଲୋକ ଏମିତି କାହିଁକି କହୁଛି? ଗୋଟେ ନେତା ମଞ୍ଚ ଉପରେ ଛିଡ଼ା ହେଇକି କହୁଛି କି ଏଥର ଶୁଖା ହେଇଯାଉ, ଜଣେ କାହିଁକି କହିବ? ଆମେ ସେ ଖବରକୁ କଭର କରିବା ପାଇଁ ଆସିଲୁ, ତା ପଛରେ ରହସ୍ୟ କ'ଣ ଜାଣିବା ପାଇଁ। ମୋର ମନେ ପଡୁଛି କି ଆସୁ ଆସୁ ଆମେ ପ୍ରଥମ ସମ୍ବଲପୁରକୁ ଚୁଜ୍ କଲୁ। ସେଠିକାର ସେତେବେଳେ RDC ଜଣେ ଲୋକ ଥିଲେ, ତାଙ୍କୁ ଆମେ ଭେଟିଲୁ। ତାଙ୍କୁ ଗୋଟେ ପ୍ରଶ୍ନ ପଚାରିଲୁ କି what is this geographically, ଏମିତି କ'ଣ ଓଡ଼ିଶା ଭିତରେ କି ଥରେ ବନ୍ୟା ଆସିବ, ଥରେ ଶୁଖା ପଡ଼ିବ? ୱାଇ? ଜୋଗ୍ରାଫିକାଲି କ'ଣ ଏମିତି କିଛି ଅଛି କି? ସେ ଗୋଟେ ଲାଇନରେ ମୋତେ ସବୁ ବୁଝେଇଲେ, 1965ରେ ପ୍ରଥମ ଥର ଏଠି ବନ୍ୟା ଆସିଥିଲା। ତାପର ଗୋଟେ ବର୍ଷ ବନ୍ୟା, ଗୋଟେ ବର୍ଷ ଶୁଖା, ଗୋଟେ ବର୍ଷ ବନ୍ୟା, ଗୋଟେ ବର୍ଷ ଇଏ, ଏଠି ଏମିତି ଫାଇଲରେ ଆମେ ଦେଖି ଆସୁଛୁ। You have to investigate, ସେ ମୋତେ ଏମିତି କହିଲେ। ସେଠୁ ଆମେ ଆରମ୍ଭ କଲୁ ଖୋଜିବା ପାଇଁ। ଇଣ୍ଡିଆରେ ଗୋଟେ ନାଁଟା ସେତେବେଳେ ଚାଲୁଥିଲା କେବିକେ। ତା ପାଇଁ ସେପରେଟ୍ ଆପଣଙ୍କର ଇଏ ଚାଲୁଥିଲା, ରିଜର୍ଭେସନ କୋଟା ବି ଥିଲା ସେପରେଟ୍, କେବିକେ ଲୋକଙ୍କ ପାଇଁ ସେପରେଟ୍ ରିଜର୍ଭେସନ। କାହିଁକି କେବିକେକୁ ଏମାନେ ଫୋକସ୍ କରିକି ଓଡ଼ିଶାକୁ ଗୋଟେ ପ୍ରକାରରେ ମୋ ମତରେ ବିକୁଥିଲେ। ସେଇ ବର୍ଷ ଆମେ ତା ଡେଟାଟା କାଢ଼ିଲେ ଯେତେବେଳେ, ସେଇ ଏରିଆରୁ ପ୍ୟାଡି ପ୍ରକ୍ୟୁରମେଣ୍ଟ ଯେଉଁ ହେଲା,
ଧାନ ସମୟରେ।
ଧାନ। ବାଂଲାଦେଶ ସେଇ ଏରିଆରୁ ଏକ୍ସପୋର୍ଟ ହେଲା ଧାନଟା। ଆପଣଙ୍କ ଏରିଆରେ ଭୁଖମରି ଲୋକ ମରିବେ? ନେଭର ଏଟ୍ ଅଲ୍। ତା ମାନେ କ'ଣ? ଫାଇଲରେ ହିଁ ସବୁ କିଛି ହଉଥିଲା ସ୍ପେଶାଲ ଆଲୋକେସନ ଆଣିବା ପାଇଁ। ସେଣ୍ଟରରୁ ଯେକୌଣସି ସ୍ପେଶାଲ ଆଲୋକେସନ ଯଦି ଆସୁଛି, ମ୍ୟାକ୍ସିମମ୍ ଆଲୋକେସନ ଯେ ଅଛି ଫଣ୍ଡରୁ, ସେଟା ଡାଇରେକ୍ଟ ଡିଷ୍ଟ୍ରିକ୍ଟ ଲେଭେଲକୁ ଯାଏ, ବ୍ଲକ ଲେଭେଲକୁ ଯାଏ, ପଞ୍ଚାୟତ ଲେଭେଲକୁ ଯାଏ, ବୟା ଷ୍ଟେଟକୁ ଯାଏ ନାହିଁ। ଯେବେଠୁ ପଞ୍ଚାୟତ ରାଜ ଆରମ୍ଭ ହେଲା, ତ ସେ ଫଣ୍ଡ ଡାଇରେକ୍ଟ ବ୍ଲକକୁ ଯିବ। BDOs are very happy, ତାଙ୍କ ପାଖରେ ପଇସା ଆସିବ। ସେ ସବଜେକ୍ଟକୁ ଆମେ ଫୋକସ୍ କଲୁ, ଫୁଡ୍ ଫର୍ ୱାର୍କ। ନୂଆ ନୂଆ ସ୍କିମ୍ ଆସିଥିଲା, 100 ଡେଜ୍ ଜବ୍ ଦେବାର ଅଛି ପ୍ରତ୍ୟେକ ଲୋକଙ୍କୁ, ଜବ୍ କାର୍ଡ଼ ତିଆରି ହେବ, ମାଟି ୱାର୍କ ହେବ, କାମ ହେବ, ଅର୍ଥ ୱାର୍କ ହେବ। ତ କ'ଣ ହେବ? ଏଇ ଜାଗାରେ ଖାଲ କରାଯିବ, ମାନେ ତାଲାବ ଖୋଦାଯିବ, ଆର ଜାଗାରେ ମାଟି ରଖିବ, ଏ କାମ ଚାଲିବ। କିନ୍ତୁ କ'ଣ ସତରେ ସେଟା ହଉଥିଲା କି? ସେଟା ଆମେ ଚେକ୍ କରିବାକୁ ଗଲୁ। ଚେକ୍ କଲେ ଜଣାପଡ଼ିଲା, ନେଭର, ସେମିତି ହଉନଥିଲା। ହଣ୍ଡ୍ରେଡ ହଣ୍ଡ୍ରେଡ୍ସ ପୋକଲେନ୍ସ, ଏକ୍ସକାଭେଟର୍ସ, ସେମାନେ ଖୋଳିବେ, ଫାଇଲରେ ଦସ୍ତଖତ ହବ, ଏମିତି ଏମିତି ଟିପା ଚିହ୍ନ, ଲେବରର ବି ଟିପା ଚିହ୍ନ ନାହିଁ। ସେଟା ଅଫିସର ନିଜ ଟେବୁଲରେ ବସିକି ଏପଟେ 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 ଏମିତି କରିକି ଠପା ମାରିବ। ଅନ୍ କ୍ୟାମେରା ଆମେ ରେକର୍ଡ କଲୁ। ମୋ ସାଙ୍ଗରେ ନିଜେ ଆଜିକା ଡେଟ୍ରେ ସିନିୟର ମୋଷ୍ଟ ଅଫିସର ହେଇଗଲେ, ସେତେବେଳେ ସୋନପୁର କଲେକ୍ଟର ଥିଲେ ଏସ୍ କୁମାର, ସୁରେନ୍ଦ୍ର କୁମାର। ମୋରି ଗାଡ଼ିରେ ଆମେ ଦୁଇ ଜଣ ବସିକି ଗଲୁ। ଆରେ ଅନ୍ୟ ଟିମ୍ ସଦସ୍ୟ ବି ଥିଲେ। ଆମେ ତରବା ଗୋଟେ ବ୍ଲକ ଥିଲା, ସେଠିକାର ବିଡିଓ ସମ ପ୍ରଧାନ, ତାଙ୍କରି ଚେମ୍ବରରେ ଆମେ ସାମ୍ନାରେ ଯାଇଛେ। ବିଡିଓକୁ ଏତିକି ବି ଫୁର୍ସତ ନାହିଁ କି ସେ ଦେଖିଦେବ କି ସାମ୍ନାରେ କଲେକ୍ଟର ଆସିକି ଛିଡ଼ା ହେଇଛନ୍ତି। ସେ ବ୍ୟସ୍ତ ଟିପା ଚିହ୍ନ ମାରିବା।
କାହା ପ୍ରରୋଚନାରେ ଚାଲିଥିଲା? ଏବଂ ଏତେ ସଂଖ୍ୟକ ଯେତେବେଳେ ଆପଣ କହୁଛନ୍ତି ଆପଣ ଇନଭେଷ୍ଟିଗେଟ୍ କଲେ, ଏତେ ସଂଖ୍ୟକ ଯେତେବେଳେ ସ୍କାମ୍ ହୁଏ, ଆମୂଳଚୂଳ
ପ୍ରଥମ ଲାଇନରେ ମୁଁ କହିଲି କି ଜଣେ ପ୍ରଥମ ଲାଇନରେ ମୁଁ ଆପଣଙ୍କୁ ଗୋଟେ ଲାଇନରେ, ପ୍ରଥମ ଲାଇନରେ ହିଁ କହିଲି କି ଜଣେ ଲିଡର, ନେତା ମଞ୍ଚ ଉପରେ ଛିଡ଼ା ହେଇକି କହୁଛନ୍ତି କି ଏଥର ଶୁଖା ହେଇଯାଉ।
କେଉଁଠି ନା କେଉଁଠି ଦୁର୍ନୀତିର ଗନ୍ଧ ବାରି
ତା ମାନେ କ'ଣ? ଡ୍ରଟ୍ ହେଇଗଲେ ଫଣ୍ଡ ଆସିବ ନା ସେଣ୍ଟରରୁ। ସେ ଫଣ୍ଡକୁ ୟୁଜ୍ କରାଯିବ, ପରସେଣ୍ଟେଜ ଅଫ କମିଶନ। ସେଇଠୁ ଗୋଟେ ଜିନିଷ ଆହୁରି ଆରମ୍ଭ ହେଲା, ଏସପି, ସରପଞ୍ଚ ପତି।
କେମିତି ନିଅନ୍ତି ସରପଞ୍ଚ? ଆପଣ କେମିତି ଇନଭେଷ୍ଟିଗେଟ୍ କରିଥିଲେ? କେତେ ପରସେଣ୍ଟର ପିସି କାରବାର ଚାଲେ?
ରାଜୀବ ଗାନ୍ଧୀର ମୋର ମନେ ପଡୁଛି, ରାଜୀବ ଗାନ୍ଧୀ ନିଜେ କହିଥିଲେ କି ଗ୍ରାଉଣ୍ଡ ଲେଭେଲରେ 20% ପର୍ଯ୍ୟନ୍ତ ହିଁ ମାତ୍ର ପହଞ୍ଚୁଛି, ମନେ ପଡୁଛି ମୋତେ। ବାକି ପଇସା କୁଆଡ଼େ ଗଲା? ସେ ପିସିରେ ବଟି ବଟି ଗଲା। ସେଟା ଆମେ ଫ୍ରେମରେ ଦେଖାଇଥିଲେ ପୁରା। ମାଷ୍ଟର ରୋଲ ତିଆରି ହବ ନା, ଜବ୍ ହେଲା ତ ପଇସା ଦେବା ପାଇଁ ମାଷ୍ଟର ରୋଲ ତିଆରି ହବ, ତାଙ୍କ ସାଲାରୀ ଡ୍ର ହବ ନା ଲେବର୍ସ ମାନଙ୍କର। ସେ ମାଷ୍ଟର ରୋଲରେ ତ ଟିପା ଚିହ୍ନ ଚଲାଉଥିଲା କିଏ? ଦ ବିଡିଓ।
ଆପଣ ଇନଭେଷ୍ଟିଗେଟ୍ କଲେ?
ୟେସ୍। ତା ପାଇଁ ଆପଣ ପଚାରୁଥିଲେ କି କେତେ କଷ୍ଟ କରିବାକୁ ପଡେ।
ରିସ୍କ କେତେ ରହେ?
ରିସ୍କ ଛାଡ଼ନ୍ତୁ, ମୁଁ ପ୍ରଥମ କଷ୍ଟଟା ଆପଣଙ୍କୁ ଜଣାଉଛି, କଷ୍ଟ କାହାକୁ କହନ୍ତି। ଆମେ ସମ୍ବଲପୁରରୁ ନଈ ବନ୍ଧ ପର୍ଯ୍ୟନ୍ତ ଆସିଗଲେ ଆମେ ମହାନଦୀ ପଟୁ।
ଆର ପଟକୁ ଅଛି ସୋନପୁର। ସେତେବେଳେ ଯଦି ଆମେ ସୋନପୁରକୁ ଆସିବାର ଅଛି, ଆଇଦର ବରଗଡ଼ ହେଇକି ପୁରା ବଲାଙ୍ଗୀର ହେଇକି ଆସିବାକୁ ପଡ଼ିବ, ନହେଲେ ନଈରେ କ୍ରସ୍ କରିକି ଆସିବାକୁ ପଡ଼ିବ। ଗାଡ଼ି ଆର ପଟେ, ଆମେ ଡଙ୍ଗାରେ ବସିକି ଏପଟେ ଆସିଲୁ। କଲେକ୍ଟରକୁ ଭେଟିଲୁ, କଲେକ୍ଟରକୁ ଜଣେଇଲୁ କି ଆମକୁ ଗୋଟିଏ ଷ୍ଟୋରି କରିବାର ଅଛି। ମୋତେ ମନେ ପଡ଼ୁଛି, ସେ କଲେକ୍ଟରକୁ ପ୍ରଥମ ଥର ମୁଁ ଜଣେ କଲେକ୍ଟରକୁ ଭେଟିଥିଲି, ସେ ଯୋଉ କି ନିଷ୍ପକ୍ଷ ଭାବରେ ମୋ ସାଙ୍ଗରେ ନିଜେ ଚାଲିକି ଦେଖିଲେ। ସେ ଆଜ୍ କଲେକ୍ଟର ମୋ ସାଙ୍ଗରେ ଗଲେ ନାହିଁ, ଆଜ୍ ଫ୍ରେଣ୍ଡ ମୋ ସାଙ୍ଗରେ ଗଲେ। ଜଣାପଡ଼ିଲା, ଫ୍ୟାକ୍ଟ ସାମ୍ନାକୁ ଆସିଲା। ଏଇଟା ଗୋଟିଏ ଡିଷ୍ଟ୍ରିକ୍ଟର ମୁଁ କଥା କହିଲି। ଏମିତି ଆମେ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ପାଖାପାଖି ଆଠଟା ଡିଷ୍ଟ୍ରିକ୍ଟକୁ ଆମେ କଭର କରିଥିଲୁ। Number of SDOs, number of BDOs, number of JEs, all are caught hand.
କେଉଁଠି ଅଧିକା ଇମ୍ପାକ୍ଟ ପଡ଼ିଲା, କେଉଁଠି ଅଧିକା ସଂଖ୍ୟକ ଯେଉଁମାନେ ସଂଶ୍ଳିଷ୍ଟ ଥିଲେ ସେମାନଙ୍କ ଉପରେ କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ହେଲା? ଆପଣଙ୍କୁ ପ୍ରକୃତରେ ଏହା କରି କ'ଣ ସନ୍ତୁଷ୍ଟି ମିଳିଲା?
ସନ୍ତୁଷ୍ଟି, yes. If you are a journalist, by heart ଯଦି ଆପଣ ଏମିତି ରଖିକି ପଚାରିବେ କ'ଣ ସନ୍ତୁଷ୍ଟି, ରାଜା ସରକାର ଯଦି ଆକ୍ସନ୍ ନେଇଗଲେ ତାର ଉପରେ, that is ସନ୍ତୁଷ୍ଟି। ଜର୍ଣ୍ଣାଲିଜମକୁ ଜବ୍ ଯଦି ଭାବିକି ଜଣେ ଆସୁଛି, ମୁଁ କହିବି କରନ୍ତୁ ନାହିଁ। ଅଲଗା ବହୁତ ଜବ୍ ଅଛି, ସେଠି ଯାଇ କରୁନାହାନ୍ତି। ଯଦି କର୍ତ୍ତବ୍ୟ ଡ୍ୟୁଟି ଭାବିକି ଆସିବେ, ତାହେଲେ ସାଲାରୀ ପଚାରିବେ ନାହିଁ, ସବଜେକ୍ଟ କ'ଣ ଅଛି ପଚାରିବେ। ସବଜେକ୍ଟ ଯଦି ଭଲ ଲାଗିଲା, କାମ କରିବେ, ପଇସା ଆସିବ ନିଶ୍ଚିତ।
ଆଚ୍ଛା, ବେଳେବେଳେ ଦେଖାଯାଏ ବହୁତ ଏମିତି ସାମ୍ବାଦିକ ଥାନ୍ତି ଯେଉଁମାନେ ବିକ୍ରି ହେଇଯାଆନ୍ତି। ପ୍ରଶ୍ନ ଉଠେ ଯେ ବିକ୍ରି ହେଇଯାଇଛନ୍ତି ବା ସରକାରୀ ଭାଷା କହୁଛନ୍ତି ବା ବିରୋଧୀ ଦଳଙ୍କ ଭାଷା କହୁଛନ୍ତି ବା ସେମାନଙ୍କ ସହିତ ଏମାନଙ୍କର ସାଲିସ ରହିଛି। କ'ଣ ପ୍ରକୃତରେ ହୁଏ? କାହିଁକି ଏମିତି ଆଲିଗେସନ ଉଠେ? ସାମ୍ବାଦିକକୁ ଚତୁର୍ଥ ସ୍ତମ୍ଭ ବି କୁହାଯାଏ। କ'ଣ ପ୍ରକୃତରେ ଏହି ସ୍ତମ୍ଭରେ ଏମିତି ରହିଛି ଯେ ସ୍ତମ୍ଭକୁ ମଧ୍ୟ ଲୋକମାନେ ଧରି ଝାଙ୍କି ଦିଅନ୍ତି ବା ଧରି ତାକୁ ହଲେଇବା ପାଇଁ ଚେଷ୍ଟା କରନ୍ତି? କ'ଣ ଏମିତି ରହିଛି?
ସ୍ତମ୍ଭ ଗୋଟେ ନିର୍ଜୀବ ଶବ୍ଦ, ସେଥିରେ ଜୀବନ ନାହିଁ। କିନ୍ତୁ ଯେ ଧରିଛି ତାକୁ, ତାର ଜୀବନ ଅଛି, ସେ ମଣିଷ। ଚାରିଟା ସ୍ତମ୍ଭ ଅଛି। ଆଜିକା ଡେଟ୍ରେ ସର୍ବୋଚ୍ଚ ସ୍ତମ୍ଭ ଯାହାକୁ କହନ୍ତି ଆମେ ନ୍ୟାୟପାଳିକା, ଆରୋପ ତ ତାର ଉପରେ ବି ଲାଗିଯାଉଛି। ଡ୍ୟୁଟିରେ ଆରୋପ ପ୍ରତ୍ୟାରୋପ ଦେଖାଯାଏ ନାହିଁ, ଡ୍ୟୁଟି କରାଯାଏ। ଆରୋପ ପ୍ରତ୍ୟାରୋପ ନେଗ୍ଲିଜିବଲ୍। ତାକୁ ଯଦି ଆମେ ଧ୍ୟାନ ଦେବା, ତାହେଲେ ଡ୍ୟୁଟି କରିପାରିବା ନାହିଁ।
ଆଚ୍ଛା, ବିକ୍ରି ହେବା ସତ?
ଯଦି ଜର୍ଣ୍ଣାଲିଷ୍ଟ ଅଛି, ଡ୍ୟୁଟି କରୁଛି, ତାହେଲେ ବିକ୍ରି ହବନି ସେ।
ଜର୍ଣ୍ଣାଲିଷ୍ଟ ତ ପ୍ରାୟ ଆରୋପ ଲାଗେ ଜର୍ଣ୍ଣାଲିଷ୍ଟ ବିକ୍ରି ହେଇଯାଆନ୍ତି, ଜର୍ଣ୍ଣାଲିଷ୍ଟ ମାନଙ୍କୁ ବାଏସ୍ଡ କରିଦିଅନ୍ତି, ସରକାରୀ ଦଳ ବାଏସ୍ଡ କରିଦିଏ, ବିପକ୍ଷ ଯେଉଁମାନେ ବିରୋଧୀ ଦଳରେ ଥାନ୍ତି ସେମାନେ ବାଏସ୍ଡ କରିଦିଅନ୍ତି।
ନା, ଜର୍ଣ୍ଣାଲିଷ୍ଟ କେବେ ବି ବିକେ ନାହିଁ।
କିଛି
ମୁଁ ଆପଣଙ୍କୁ ମୁଁ କହୁଛି ଆପଣଙ୍କୁ ମୁଁ ଏଲାବୋରେଟ୍ କରୁଛି।
କିଛି ନିର୍ଦ୍ଦିଷ୍ଟ ଦଳଙ୍କ ଜରିଆରେ biased ହେଇଯାଆନ୍ତି।
ଜର୍ଣ୍ଣାଲିଷ୍ଟ କେବେ ବି ବିକେ ନାହିଁ। ବ୍ୟାନର ବିକି ଯାଆନ୍ତି। ଆପଣ ଯୋଉ ବ୍ୟାନରରେ କାମ କରୁଛନ୍ତି, ମେ ବି ସେ ବ୍ୟାନର ବିକି ଯିବ, ତାର ରିଜନ ଅଛି।
କିନ୍ତୁ ସାମ୍ବାଦିକଟି ବିକ୍ରି ହେଇପାରିବନି।
କେମିତି ବିକ୍ରି ହେଇପାରିବ ସେ? ସେ ତ ଗ୍ରାଉଣ୍ଡରେ ଅଛି, ସେ ସତ ଦେଖିଛି ସେ। ଆପଣ ଦେଖୁ ଦେଖୁ ଗୋଟେ ଅଳିଆ ଜିନିଷ ଖାଇ ଦେଇପାରିବେ କି? ଆପଣଙ୍କୁ ବାଧ୍ୟ କରାଯାଉଛି, ଆପଣ ଖାଇଦିଅନ୍ତୁ କହିକି। ଯୋଉ ବ୍ୟାନରରେ ଆପଣ କାମ କରୁଛନ୍ତି ନା, ସେ ବ୍ୟାନର ତ କଷ୍ଟଲି ନା ତା ପାଇଁ। Because ଯେବେଠୁ ଇଲେକ୍ଟ୍ରୋନିକ ମିଡ଼ିଆ ୟାନି ଟେଲିଭିଜନ ଚ୍ୟାନେଲ ଯେତେବେଳେ ଆସିଗଲା, ତାର ଖର୍ଚ୍ଚଟା ବହୁତ ଅଧିକା ଅଛି। 100 କୋଟି ଟଙ୍କା ତଳକୁ କୌଣସି ନ୍ୟାସନାଲ ଚ୍ୟାନେଲ ଏଷ୍ଟାବ୍ଲିଶ ହେଇପାରିବ ନାହିଁ। 5-6 କୋଟି ଟଙ୍କା ତାର ଦରମା ଦେବାକୁ ପଡ଼ିବ ଷ୍ଟାଫକୁ। ସେଥିରେ ପୁଣି ଲକ୍ଜରୀ ବି ଆସିଗଲା। ସେଥିରେ ପୁଣି କିଏ କେତେ ଅଧିକା ଦରମା ପାଇବ, ସେଟା ବି ଗୋଟେ ମେଣ୍ଟେନ୍ ହେବା ଆରମ୍ଭ ହେଲାନି। କୋଟ୍, ସୁଟ୍, ଟାଇ ଗୋଟେ ଗୋଟେ ଖର୍ଚ୍ଚ ଅଛି ନା। ସେ ଖର୍ଚ୍ଚକୁ କମ୍ପାନୀର ମାଲିକଟା ମେଣ୍ଟେନ୍ କେମିତି କରିବ? ସେ ମାଲିକଟା ବିକି ଯାଆନ୍ତି। ଆଉ ଯଦି ଆପଣ ଜବ୍ କରୁଛନ୍ତି, because you are not a journalist, ଆପଣ କର୍ତ୍ତବ୍ୟ କରୁନାହାନ୍ତି, ତାହେଲେ ଆପଣ ତ ଅଲରେଡି ବିକିକି ଅଛନ୍ତି ନା। ଜବ୍ ଯଦି ଆପଣ ଜର୍ଣ୍ଣାଲିଜମ କରୁଛନ୍ତି, ତାହେଲେ ଆରୋପ ପ୍ରତ୍ୟାରୋପ ତ ଲାଗିବ ହିଁ, ମାଲିକ ସହ ଆପଣ ଅଛନ୍ତି।
ଆଚ୍ଛା, ଏବେ ଯେଉଁ ସଂସ୍ଥାନ ମାନେ ଅଛନ୍ତି, ପ୍ରାୟ ସବୁ ସଂସ୍ଥାନକୁ କୁହାଯାଏ ୟେଲୋ ଜର୍ଣ୍ଣାଲିଜିମ୍ କରନ୍ତି, ପେଡ୍ ନ୍ୟୁଜ୍, ପ୍ରତି ଖବରରେ ପେଡ୍ ନ୍ୟୁଜ୍ ହୁଏ। ଆପଣଙ୍କୁ କ'ଣ ଲାଗେ ପ୍ରକୃତରେ ପେଡ୍ ନ୍ୟୁଜ୍?
ରେଟ୍ ଲିଷ୍ଟ ଅଛି ଭାଇ ଆଜିକା ଡେଟ୍ରେ।
କ'ଣ ସେ
ଏଇ ଗୋଟେ ଖବରକୁ ଲଗାଇବା ପାଇଁ ଏଇ ଚ୍ୟାନେଲରେ ଆପଣଙ୍କୁ ଏତିକି ଲିଷ୍ଟ। ଆଜିକାଲି ଏଜେନ୍ସିଜ ବି ଆସି ଯାଇଛନ୍ତି ମଧ୍ୟ। ଆଚ୍ଛା, ଆପଣଙ୍କୁ ଏଇ ଚ୍ୟାନେଲରେ ଖବର ଲଗାଇବାର ଅଛି, ଓକେ, ଏତିକି ପେମେଣ୍ଟ କରନ୍ତୁ, ହେଇଯିବ। ଚ୍ୟାନେଲ ଡାଇରେକ୍ଟ ନେଇପାରିବନି, ଏଜେନ୍ସି ଥ୍ରୁରେ ନେବ। ଖର୍ଚ୍ଚ ଅଧିକା ହେଇଗଲା ନା, କେମିତି ମେଣ୍ଟେନ୍ କରିବେ?
ସେମାନେ ଜାଣୁନାହାନ୍ତି କି ଆଜିକା ଡେଟ୍ରେ ଟେକ୍ନୋଲୋଜି ଏମିତି ଆସିଗଲା କି ଆପଣ କଟ୍ ଡାଉନ୍ ନେଇପାରିବେ। ସେଠି ବି ଯୋଉ ଶୀର୍ଷ ପୋଜିସନରେ ଯେଉଁମାନେ ବସୁଛନ୍ତି, ପ୍ରମୋଟର୍ସ କେବେ ବି ଏଇ ଫିଲ୍ଡର ଲୋକ ନାହିଁ। ପ୍ରମୋଟର ଯଦି ଜର୍ଣ୍ଣାଲିଜମ ଫିଲ୍ଡର ଲୋକ ଯଦି ଅଛନ୍ତି, ତାହେଲେ ସେ ଚ୍ୟାନେଲର କଷ୍ଟ କଟିଂ ଅଛି। ସେ ଜାଣିଛି କଷ୍ଟ କେମିତି କଟିବ। ଖର୍ଚ୍ଚ କମ ଅଛି, ତାହେଲେ ସେ ବିକ୍ରି ହବନି। ଖର୍ଚ୍ଚ ବଢିଲା ମାନେ ଆପଣ ବେଇମାନ ହେବାର ଚାନ୍ସେସ୍ ବି ବଢିଗଲା।
ବର୍ତ୍ତମାନ କୌଣସି ଜର୍ଣ୍ଣାଲିଷ୍ଟ ଚାହାନ୍ତିନି ଇନଭେଷ୍ଟିଗେଟିଂ ଜର୍ଣ୍ଣାଲିଷ୍ଟ ହେବା ପାଇଁ। କ'ଣ ରିଜନ ରହିଛି ଆପଣଙ୍କୁ ଲାଗେ?
ଲୋକ ଆକ୍ଚୁଆଲି ଭାବୁଛନ୍ତି କି ଆମେ ସର୍ଟକଟ୍ କେମିତି ତିଆରି କରିବା ଲାଇଫକୁ। ଲାଇଫରେ ଯଦି ସର୍ଟକଟ୍ ଆମେ ଚିନ୍ତା କରୁଛେ, ତାହେଲେ ଏସବୁ ଦେଖିବାକୁ ମିଳିବ। ଯଦି ସର୍ଟକଟ୍ ନାହିଁ ଲାଇଫରେ, ତାହେଲେ ଆପଣଙ୍କର ପ୍ରୋବ୍ଲେମ ବି ନାହିଁ। ଜର୍ଣ୍ଣାଲିଜମ ଯଦି ଆପଣ କରିବାକୁ ଆସିଛନ୍ତି, ତାହେଲେ ସର୍ଟକଟ୍ରୁ କୌଣସି ଅପସନ୍ ନାହିଁ।
ଆଚ୍ଛା, ଜଣେ ଯଦି ଇନଭେଷ୍ଟିଗେଟିଂ ଜର୍ଣ୍ଣାଲିଷ୍ଟ ଆରମ୍ଭ କରିବ, ଧରିନିଅନ୍ତୁ ମୁଁ ଆରମ୍ଭ କରିବି, କେମିତି ଆରମ୍ଭ କରିବା ଦରକାର ବା କେମିତି ୟାକୁ ପ୍ରଥମେ ଆରମ୍ଭ ଆପଣ କରିବେ ବା କେମିତି ନିଜେ ଟ୍ରେନିଂ ନେବେ ବା କେମିତି ଜାଣିବେ?
ଜର୍ଣ୍ଣାଲିଜମରୁ ଏଇଟା ଆପଣଙ୍କର ରିପୋର୍ଟିଂ ଫିଲ୍ଡରୁ ଏଇଟା ଆପଣଙ୍କର ସବୁଠୁ ହାଇଏଷ୍ଟ ଭର୍ଜନ ରିପୋର୍ଟିଂ, ମାନେ ଟପ୍ ଲେଭେଲ ରିପୋର୍ଟିଂ ଯାହାକୁ କହନ୍ତି ଆପଣ, ସେଟା ଅଛି ଏଇ ସିଷ୍ଟମଟା। ତା ପାଇଁ ଆପଣଙ୍କୁ ଗ୍ରାଉଣ୍ଡ ୱାର୍କରୁ ହିଁ ଷ୍ଟାର୍ଟ କରିବାକୁ ପଡ଼ିବ। କିଛି ଦିନ ନର୍ମାଲ ରିପୋର୍ଟିଂ କରିବେ, କିଛି ଦିନ ପୋଲିସ ରିପୋର୍ଟିଂ କରିବେ, କିଛି ଦିନ ପଲିଟିକାଲ ରିପୋର୍ଟିଂ କରିବେ। ସେଥିରୁ କ'ଣ ହବ? ଆପଣ ଡିଫରେଣ୍ଟ ଟାଇପ୍ ଅଫ୍ ସିଷ୍ଟମକୁ ଆପଣ ଜାଣିପାରିବେ। That is homework for the investigative journalism. ଖୋଜି ପତ୍ରକାରିତା ଯଦି ଆପଣଙ୍କୁ କରିବାର ଅଛି, ତାହେଲେ ବେସିକ୍ ନଲେଜ ଆପଣଙ୍କୁ ନର୍ମାଲ ଜର୍ଣ୍ଣାଲିଜମରେ ମିଳିବ। 7-8 ବର୍ଷ ମିନିମମ୍ କରିବାକୁ ପଡ଼ିବ ଆପଣ। ସେଇଟା କରିଲେ ଆପଣ ଜାଣିପାରିବେ ସିଷ୍ଟମ କ'ଣ କହୁଛି। ତା ବାଦ ଆପଣଙ୍କର ଇଣ୍ଟେଲ ତିଆରି କରିବାକୁ ପଡ଼ିବ। ଇଣ୍ଟେଲ ମାନେ କ'ଣ? ଆପଣଙ୍କର ସୋର୍ସେସ୍ ଜେନେରେଟ୍ ଯଦି ହେଇଯିବ, ସେମାନେ ଆପଣଙ୍କୁ ଜଣେଇବା ଆରମ୍ଭ କରିବେ, ଆଜ୍ଞା, ଏଇ ଡିପାର୍ଟମେଣ୍ଟରେ ଏହା ଚାଲୁଛି।
ଆଚ୍ଛା, ଆପଣଙ୍କ ଉପରେ କେବେ ସରକାର ପ୍ରେସର କରିଛନ୍ତି ବା ଆପଣ ଯେତେବେଳେ ତଥ୍ୟ ସଂଗ୍ରହ କରିବା ପାଇଁ ଚେଷ୍ଟା କରନ୍ତି, ସେତେବେଳେ ଆପଣଙ୍କୁ କେତେ ପ୍ରେସର ଆସେ? ସରକାର ତରଫରୁ ପ୍ରକୃତରେ କ'ଣ ପ୍ରେସର ଆସିଛି ଆପଣଙ୍କୁ?
ବ୍ରଡକାଷ୍ଟ ହେଲା ପରେ ପ୍ରେସର୍ସ ଆରମ୍ଭ ହବ।
କ'ଣ କ'ଣ ପ୍ରେସର ଆସେ?
ମନେ କରନ୍ତୁ କେତେବେଳେ ଖବର ଚାଲିଗଲା, ଯୋଉ ଲୋକ ଏଗେନ୍ଷ୍ଟରେ, ଏଗେନ୍ଷ୍ଟ ଏଥିପାଇଁ କହୁଛି କି because ସାମ୍ନା ବାଲା ତାକୁ ସେ ଏଙ୍ଗେଲରେ ଦେଖୁଛି କି ଲୋକ ମୋର ଏଗେନ୍ଷ୍ଟ ଦେଖେଇଛି, ବଟ୍ ତାର ଏଗେନ୍ଷ୍ଟରେ ଖବର ନଥାଏ କେବେ ବି। ଇଣ୍ଡିଭିଜୁଆଲ ଏଗେନ୍ଷ୍ଟରେ କୌଣସି ଖବର ନଥାଏ। ସବଜେକ୍ଟ ଉପରେ କାମ କରାଯାଏ। ସବଜେକ୍ଟ ଯଦି କହୁଛି କି ଏକ୍ସ ଲୋକ ଖରାପ ହେଇଗଲା ସେଥିରେ, ତ ଏକ୍ସ ଦିଶିବ ନା ଫ୍ରେମରେ। ସେ ତ ମୋ ପାଇଁ ସବଜେକ୍ଟ ଅଛି, not individual. ତ ସେ ସବଜେକ୍ଟକୁ ଆମେ ପ୍ଲାନ୍ କରୁଛେ। ସବଜେକ୍ଟ ଭିତରେ ଯେକୌଣସି ଲୋକ ଆସନ୍ତୁ, ସେ ଫ୍ରେମରେ ଆସିବେ। ଆଉ ଫ୍ରେମରେ ଆସିଲା ପରେ ସେ ନିଜକୁ ଭାବୁଛି କି ମୁଁ ତାଙ୍କୁ ଏନିମି ଭାବୁଛି, ସେ ଏନିମିଟି ଆରମ୍ଭ କରିବ।
କେବେ କିଡନାପ ହେଇଛନ୍ତି?
ମୁଁ ବି କିଡନାପ ହେଇଛି ଆଉ ମୋତେ ବି ଲୋକ କିଡନାପର କୁହନ୍ତି।
ସେଇ ତ ଲାଇନ୍ କହିବା ପାଇଁ ମୁଁ ଚାହୁଁଥିଲି। କିଡନାପର କେବେ କିଡନାପ ହେଇଛନ୍ତି?
ମୁଁ ବି କିଡନାପ ହେଇଛି। ସେତେବେଳେ ମଧ୍ୟପ୍ରଦେଶ ଓ ଛତିଶଗଡ଼ ଦୁଇଟା ଗୋଟିଏ ଜାଗାରେ ଥିଲା, ମାନେ ସେପାରେଟ୍ ହେଇନଥିଲା। ମୋର ବି କ୍ୟାରିୟର ଷ୍ଟାର୍ଟିଂ ଥିଲା। ଖବରଟା ଆମରି ମଝିରେ ଲୋକ ଜଣେ ଲିକ୍ କରିଦେଲା, ଘରଠୁ ଉଠେଇକି ନେଇଗଲେ ମୋତେ। ବଟ୍ ଟେକ୍ନିକାଲି ତାକୁ ହ୍ୟାଣ୍ଡେଲ କରାଗଲା। ସେମାନେ ହିଁ ଆସିକି 7 ଘଣ୍ଟା ପରେ ମୋତେ ଘରେ ଛାଡ଼ି ଦେଇକି ଗଲେ। ସମୟ ଆସିଲା, 15 ବର୍ଷ ପରେ ମୁଁ କିଡନାପର ହେଇଗଲି। ଓଡ଼ିଶାରେ 2014-15ରେ ଆମେ ଗୋଟେ ମେଜର ବଡ଼ ଷ୍ଟୋରି କରିବାକୁ ଯାଉଥିଲେ। ଅପରେସନ ବ୍ଲାକ୍ ସ୍ପଟ୍ ଗୋଟେ ଷ୍ଟୋରି ଆମେ ପ୍ଲାନ୍ କରିଥିଲେ। ସେତେବେଳେ ଷ୍ଟୋରିର ବେସିକ୍ ରିଜନ୍ ଥିଲା କି Government of India, the government of every state government plan କରିଥିଲେ କି ଆମେ ଇନଭେଷ୍ଟର୍ସକୁ ଡାକିବୁ ନିଜ ଷ୍ଟେଟ୍ରେ କିମ୍ବା ଇନଭେଷ୍ଟର୍ସକୁ ଡାକିବା ଭାରତରେ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପ୍ଲାନ୍ କରିଥିଲା ଇନଭେଷ୍ଟ ଇଣ୍ଡିଆ ପ୍ରୋଜେକ୍ଟ ନାଁରେ। ମତଲବ ଆଉଟ୍ ଅଫ୍ ଇଣ୍ଡିଆ ଯୋଉ ଲୋକ ରହନ୍ତି, ଏନ୍ଆର୍ଆଇସ୍ ମାନେ କିମ୍ବା ଇନଭେଷ୍ଟର୍ସ, ଯୋଉ ବଡ଼ ଇନଭେଷ୍ଟର୍ସ ଅଛନ୍ତି, ତାଙ୍କୁ ଇଣ୍ଡିଆରେ ଡାକିବୁ, ଇନଭେଷ୍ଟ କରିବେ ସେମାନେ, ବଡ଼ ବଡ଼ କମ୍ପାନୀ ଆସିବ, ତା ପାଇଁ ପ୍ଲାନ୍ କଲେ ସେମାନେ। ତା ଭିତରେ ପ୍ରତ୍ୟେକ ଷ୍ଟେଟକୁ ବି ଇନଷ୍ଟ୍ରକ୍ସନ ଥିଲା କି ସେମାନେ ବି ନିଜ ନିଜ ଷ୍ଟେଟରେ ଯାହା ମତଲବ ଇମ୍ପୋର୍ଟାନ୍ସ ଅଛି, ଯାହାର ସିଷ୍ଟମ ଅଛି, ଯାହା ପାଖରେ ଖଣି ଅଛି କିମ୍ବା ସିଷ୍ଟମ ଅଛି ଡେଭଲପ କରିବା ପାଇଁ, ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଅଛି, ସେମାନେ ଇନଭେଷ୍ଟର୍ସକୁ ଡାକନ୍ତୁ। ଓଡ଼ିଶା ବି ଡାକିବା ଆରମ୍ଭ କଲା। ବାଙ୍ଗାଲୋର ସେମାନେ ଇନଭେଷ୍ଟର୍ସକୁ ଡାକିବା ପାଇଁ ଗଲେ। ସିଙ୍ଗଲ ୱିଣ୍ଡୋ ସିଷ୍ଟମ କୁହନ୍ତି, ମାନେ ଗୋଟେ ୱିଣ୍ଡୋରେ ପେପର ସବମିଟ୍ କରିବେ, ଆର ୱିଣ୍ଡୋରେ ଆପଣ ଫାଇଲ ପାଇଯିବେ। କେତେ ଭଲ ଲାଗୁଛି ନା ଶୁଣିବାକୁ? କିନ୍ତୁ ପ୍ରାକ୍ଟିକାଲି ସେମିତି ହୁଏ ନାହିଁ।
ସେଇଟା ଥିଲା ଅପରେସନ୍ ବ୍ଲାକ୍ ସ୍ପଟ୍। ଆମେ ପ୍ଲାନ୍ କଲୁ, ଚେକ୍ କଲୁ, ଇନଭେଷ୍ଟର ସତରେ ଆସୁଛନ୍ତି? ୟେସ୍, ଆସୁଛନ୍ତି। ଥାଉଜେଣ୍ଡସ୍ ଅଫ୍ ଇନଭେଷ୍ଟର୍ସର ଫାଇଲ୍ ଅଛି ଆପଣଙ୍କ ପାଖରେ। ଫିଲ୍ଡରେ କେତେ ଅଛନ୍ତି? ଗୋଟେ, ଦୁଇଟା, ତିନିଟା। ଗୋଟେ ହାତର ବି ଫିଗର୍ସ କମ୍ପ୍ଲିଟ୍ ହବନି। ୱାଇ? ଆପଣ ତ ସିଙ୍ଗଲ ୱିଣ୍ଡୋ କହିଛନ୍ତି, ପୋର୍ଟଫୋଲିଓ ବି ମେଣ୍ଟେନ୍ କରିଛି, ସେ ବି ଫାଇନାନ୍ସର ବି ଅଛି, ସେ ଷ୍ଟ୍ରଙ୍ଗ ଅଛି, ଦେନ୍ କାହିଁକି ସେ ଆସିପାରିଲାନି? ଡାକିକି ନେଇକି ଆସୁଛନ୍ତି ରାଜା ଆମର, କିନ୍ତୁ ସାଙ୍ଗରେ ଯେଉଁମାନେ ଅଛନ୍ତି ସେ ସ୍ପଟ୍ ଦେବା ଆରମ୍ଭ କରୁଥିଲେ। ଆପଣଙ୍କ ଜଗତସିଂହପୁରରେ ବି ବଡ଼ ଇଣ୍ଡଷ୍ଟ୍ରି ଆସିଥିଲା, ଲାଞ୍ଜିଗଡ଼ରେ ବି ବଡ଼ ଇଣ୍ଡଷ୍ଟ୍ରି ଆସିଥିଲା। ସେତେବେଳେ ବର୍ଷ ବର୍ଷ ତାଙ୍କୁ ୱେଟ୍ କରିବାକୁ ପଡୁଛି। କାହିଁକି? ଗ୍ରାଉଣ୍ଡ ଲେଭେଲରେ ଷ୍ଟାର୍ଟ କେମିତି ହୁଏ? ପଲ୍ଲୀ ସଭା। ସେଠି ଲ୍ୟାଣ୍ଡ ଏକ୍ୱିଜିସନ୍ ପାଇଁ ସେମାନେ ପ୍ଲାନ୍ କରିବେ କି ୟେସ୍, ଆମେ ଦେବୁ, କିନ୍ତୁ ସେଥିରେ ଯଦି ବ୍ଲାକ୍ ସ୍ପଟ୍ସ ଯାହାକୁ ମୁଁ କହେ, ସେମାନେ ଯଦି ଅଛନ୍ତି, ସେ ପଲ୍ଲୀ ସଭାରେ କେବେ ବି ଡିକ୍ଲେୟାର ହେଇପାରିବ ନାହିଁ। ଲାଞ୍ଜିଗଡ଼ ପ୍ରୋଜେକ୍ଟ ଯେଉଁ ଥିଲା, ଏମିତି ବର୍ଷ ବର୍ଷ ରହିଲା ଲଟକିକି। ଆଉ ଗୋଟେ ପ୍ରୋଜେକ୍ଟ ତ ଛାଡ଼ି ଦେଇକି ପଳେଇଲାନି। ମୁଁ ଦୁଇଟାକୁ ନାଁ ନେଉନାହିଁ। ରିଜନ୍ ସିମ୍ପଲି ସେଇଟା, ହ୍ୱାଇଟ୍ କଲର୍ସ ଗ୍ରାଉଣ୍ଡରେ କାମ କରିବାକୁ ଦେବେନି। ମୋର ତ ବେନିଫିଟ୍ ନେଇ ଆପଣ କେମିତି ଆସିଯିବେ ଏଠି? ଏତିକି ପଇସା ଦେଲେ ଯାଇକି ମୁଁ କାମ ଆପଣଙ୍କୁ କରିବାକୁ ଦେବି। ୱିଣ୍ଡୋ ତା ଜାଗାରେ ରହିବ, ଗ୍ରାଉଣ୍ଡରେ କିଏ କରିବ କାମ? ଆପଣ ଆମ ସାଙ୍ଗରେ କରିବେ ନା। ସେଠୁ ଆମେ ଦେଖିଲୁ, ଆମେ ନିଜେ ଇଣ୍ଡଷ୍ଟ୍ରିଷ୍ଟ ହେଇକି ଗଲୁ, ଆମେ ସିଧା ଗ୍ରାଉଣ୍ଡକୁ ଗଲୁ ପ୍ରଥମ କି ଭାଇ, ଗ୍ରାଉଣ୍ଡରେ ପ୍ରଥମ ଆମକୁ ଦରକାର, ଗ୍ରାଉଣ୍ଡରେ ହିଁ ପ୍ରୋବ୍ଲେମ୍ ତ ଗ୍ରାଉଣ୍ଡ ଆମେ ଚେକ୍ କରିବୁ। ଆଜ୍ ଏ ଇଣ୍ଡଷ୍ଟ୍ରି ଯେତେବେଳେ ଆମେ ଗଲୁ, ସେମାନେ ଡାଇରେକ୍ଟ କହୁଥିଲେ, ୱିଣ୍ଡୋ ଆପଣ ପରେ, ଗ୍ରାଉଣ୍ଡକୁ ପ୍ରଥମ କ୍ଲିୟର କରନ୍ତୁ। ସେଥିରେ କଥାବାର୍ତ୍ତା, ନିଆ ଦିଆ କଥା, crores and crores, male female, ଯେ ମାନେ ରାଜନୀତିରେ କ୍ୟାରେକ୍ଟର ଯୋଉ ଅଛି ନା, ସେଥିରେ ମହିଳା ପୁରୁଷ ଏମିତି କୌଣସି ତଫାତ ନାହିଁ। ଗୋଟେ ଚ୍ୟାନେଲ ପାଇଁ ସେ ଖବରକୁ ଆମେ ଦେବା ଆରମ୍ଭ କରିଥିଲେ। ପ୍ଲାନ୍ ହେଇଥିଲା କି ଖବରଟା ଅମୁକ ଚ୍ୟାନେଲରେ ଯିବ। ଓଡ଼ିଶାର ଗୋଟେ ନିଜି ଚ୍ୟାନେଲଟା, ଘରୋଇ ଚ୍ୟାନେଲ ଯାହାକୁ କହନ୍ତି।
ଆଚ୍ଛା, ପ୍ରତିଷ୍ଠିତ ଘର ଚ୍ୟାନେଲ।
ଅଫକୋର୍ସ, ସେତେବେଳେ ପ୍ରତିଷ୍ଠିତ ହେଇଥିଲା ସେ। ମେ ବି ଆଜିକା ଡେଟ୍ରେ ଅପ୍ରତିଷ୍ଠିତ ହେଇଯାଇଥିବ, I don't know. ସରକାର ସାଙ୍ଗରେ ବିଲକୁଲ ସାଟଘାଟ ବି ଥିଲା ତାର। ହଁ, ଯାହା ଯେମିତି ଆପଣ କହିଲେ ନା, ମୁଁ ଆପଣଙ୍କୁ କହିଲି କି ମାଲିକ ଯଦି ପଇସା ନେବ ନାହିଁ, ତାହେଲେ କାମ କେମିତି ଚାଲିବ? ସେଭଳିଆ ଚ୍ୟାନେଲ ଥିଲା ସେ। କିନ୍ତୁ ସେ ଖବର ପାଇଁ ଓକେ କଲା, ଆମେ ଖବର ଦେବା ଆରମ୍ଭ କଲୁ। ସେ ବି ବୋଧହୁଏ ଜାଣିବାକୁ ଚାହୁଁଥିଲେ କି ବାସ୍ତବରେ ଏମିତି କିଛି ଚାଲୁଛି କି, ବଟ୍ ଖବର ତାଙ୍କରି ମଝିରେ ଜଣେ ଲିକ୍ କରିଦେଲା। ଲିକ୍ କରିଦେଲା ପରେ ସରକାର ଭେଣ୍ଡିକ୍ଟିଭ ହେଇଗଲେ। ସରକାର ମାନେ ପର୍ଟିକୁଲାର ମୁଁ ଇଣ୍ଡିଭିଜୁଆଲ ବ୍ୟକ୍ତିକୁ କହୁନାହିଁ, ସିଷ୍ଟମକୁ କହୁଛି। ସେଥିରେ ଯେଉଁମାନେ ଫ୍ରେମ୍ରେ ଥିଲେ, ସେମାନଙ୍କୁ ଜଣାଗଲା। ପ୍ଲାନ୍ ହେଲା, ମୁଁ କିଡନାପର ହେଇଗଲି, ମୋତେ ଜେଲ୍ ପଠାଇ ଦିଆଗଲା। 13 ଦିନ ମୁଁ ଜେଲ୍ରେ ବି ଥିଲି। ବିଭିନ୍ନ ପ୍ରୋବ୍ଲେମ ଜେଲ୍ ଭିତରେ ବି। Facing problem, lots of problem. Still today I am facing problem.
ତଥାପି ସାମ୍ବାଦିକତା ଛାଡ଼ିଲେନି, ତଥାପି ଷ୍ଟିଙ୍ଗ ଅପରେସନ କଲେ।
କର୍ତ୍ତବ୍ୟ ପରା, ଡ୍ୟୁଟି।
ଡର ଲାଗେନି ବେଳେବେଳେ କି ଇଏ ସବୁଠୁ ଯେହେତୁ ମୋତେ ଅପହରଣ କରିନେଲେ, ମୁଁ ଜେଲ୍ ଗଲି, ମୁଁ କାହିଁକି ଏଭଳି କାମ କରିବି ବା କାହିଁକି ମୁଁ ଜର୍ଣ୍ଣାଲିଷ୍ଟ ହେବି, ବେଳେବେଳେ ଲାଗେନି ଏମିତି?
ସେ ଚିନ୍ତା ଯଦି ମୁଁ କରିବାକୁ ଚାହିଁଥାନ୍ତି, ତାହେଲେ 30 ବର୍ଷ ପୂର୍ବରୁ ମୋତେ କରିବାକୁ ପଡ଼ିଥାନ୍ତା। 30 ବର୍ଷ ମାନେ ଗୋଟେ ଦ ଲାଇଫରୁ ମେନ୍ ପାର୍ଟ ମୁଁ ଗୋଟେ ସବଜେକ୍ଟ ଉପରେ କାମ, ମାନେ ଗୋଟିଏ ହିଁ ପୋର୍ଟଫୋଲିଓକୁ ମୁଁ ମେଣ୍ଟେନ୍ କରି ଆସିଛି, ଜର୍ଣ୍ଣାଲିଜମ। ପ୍ଲସ୍ ମାଇନସ୍ ସବୁ କିଛି ଜଣା ଅଛି ମୋତେ ଏଥିରେ। Why should I leave? ହାରିକି ହାରିବାର ଚାନ୍ସେସ୍ ନାହିଁ। କାହିଁକି ଆପଣ ହାରିବେ? ଆଉ କାହାଠୁ ହାରୁଛନ୍ତି ଆପଣ? ଯେଉଁମାନେ ଭୁଲ କରିଛନ୍ତି, ତାଙ୍କଠୁ ଆମେ ହାରିଯିବା? Never at all. Journalism ହାରିବା ପାଇଁ ନା ନାହିଁ। Journalism is a duty. ସେ କରିବାକୁ ହିଁ ପଡ଼ିବ ଆପଣଙ୍କୁ। ଯେହେତୁ ଗୋଟେ ସବଜେକ୍ଟରେ ଆପଣ ଅଛନ୍ତି, ସେ ସବଜେକ୍ଟକୁ ଆପଣ ଛାଡ଼ି ପାରିବେ ନାହିଁ।
ଆପଣ କେମିତି କହିବାକୁ ଗଲେ ଆପଣ କେମିତି ଏଇ ଇନଭେଷ୍ଟିଗେଟିଂ ଜର୍ଣ୍ଣାଲିଷ୍ଟ ଉପରେ କେମିତି ଆପଣଙ୍କର ଇଚ୍ଛା ଶକ୍ତି ଜାଗ୍ରତ ହେଲା? କ'ଣ କେବେଠୁ ସୁରୁ ମାନେ ଆରମ୍ଭ କଲେ ଏବଂ କ'ଣ ପ୍ରକୃତରେ ଆପଣଙ୍କୁ ପ୍ରେରଣା ଦେଲା ଯେ ଆପଣ ଏଇ ଇନଭେଷ୍ଟିଗେଟିଂ ଜର୍ଣ୍ଣାଲିଷ୍ଟକୁ ବାଛିଲେ?
ଗୋଟିଏ ଜିନିଷ ମୁଁ ଦେଖି ଚାଲି ଆସିଥିଲି ମୋ ଫ୍ୟାମିଲିରୁ, ବ୍ୟାକଗ୍ରାଉଣ୍ଡସକୁ।
We are the freedom fighters family. ଆମ ଫ୍ୟାମିଲିରେ ସ୍ୱତନ୍ତ୍ରତା ସେନାନୀ ମାନେ ଅଛନ୍ତି। ଦେଶକୁ ଆଜାଦ କରିବା ପାଇଁ ସେମାନେ ଲଢ଼ିଥିଲେ। ଆଜାଦ ହେଲା ପରେ ଇଂରେଜମାନେ ତ ଚାଲିଗଲେ, ଆମେ ନିଜେ ଗୋଟେ କରପ୍ଟ ସିଷ୍ଟମକୁ ଗୁଲାମ ହେବାକୁ ଯାଉଛେ। ଗୋଟେ କରପ୍ଟ ସିଷ୍ଟମ ଏତେ କରପ୍ଟ ହେବାକୁ ଯାଉଥିଲା କି ଆପଣ ବିଲକୁଲ ଇଂରେଜ ଟୁ ବି ବେଶୀ ଗୁଲାମ ହେବାକୁ ଯାଉଥିଲେ। ତାପରେ ଆମେ ଆରମ୍ଭ କଲୁ କି ନା, ଯାହାର ଯେତିକି ଶକ୍ତି ସେ ସେତିକି ଭକ୍ତି କରୁଥାଉ। ଆଟଲିଷ୍ଟ जो जहां पर है, यदि काम पर है तो सारा देश लाम पर है। ମୋ ଘରେ ସର୍ଭେଣ୍ଟ ଆସୁଛି, ସେ ନିଜର କାମଟା ପରଫେକ୍ଟଲି କରିକି ଗଲା। ମୋ ଝିଅ ସ୍କୁଲରେ ଯାଇକି ପରଫେକ୍ଟଲି ପାଠ ପଢ଼ିଲା। ଯୋଉ ଅଫିସକୁ ମୁଁ ଯାଉଛି, ସେମାନେ ବି ପରଫେକ୍ଟଲି କାମ କରୁଛନ୍ତି। ମୋ ଡ୍ରାଇଭର ପରଫେକ୍ଟ ଗାଡ଼ି ଚଲାଉଛି। ସମସ୍ତେ ନିଜ ନିଜ କାମରେ ପରଫେକ୍ଟ ଅଛନ୍ତି ଯଦି, ତାହେଲେ ଆମେ ଗୋଟେ ଆର୍ମି ଅଛୁ। सारा देश लाम है मतलब क्या? ତା ମାନେ ହୁଏ କି ଆମେ ଲଢ଼ାଇ, ଆମେ ମାନେ ସମସ୍ତେ ଯୁଦ୍ଧ ମଇଦାନରେ ଅଛି। ଯୁଦ୍ଧ ଯେତେବେଳେ ହୁଏ ନା, ଆର୍ମିରେ ଯୋଉ କଟିଂ କରନ୍ତି ନା, ଆର୍ମିରେ ଯୋଉ କୁକ୍ ଅଛନ୍ତି ନା, ଆର୍ମିରେ ଯୋଉ ଡ୍ରାଇଭର୍ସ ଅଛନ୍ତି ନା, ଆର୍ମିରେ ଯୋଉ ସୁଜ୍ ପଲିସ କରନ୍ତି ନା, ସେମାନେ ସମସ୍ତେ ଯୁଦ୍ଧକୁ ଯାଆନ୍ତି। ମାନେ ଯୋଉଠି ବି ଯେକୌଣସି କାମ କରୁଛି, ଯୁଦ୍ଧ ସ୍ତରରେ ଯଦି ଆମେ ଯାଇକି ଦେଖିବା, ସେ ପ୍ଲାନ୍ ଯଦି ଆମେ କରୁଛେ, ତାହେଲେ କୌଣସି ପ୍ରୋବ୍ଲେମ ରହିବ ନାହିଁ। କିନ୍ତୁ ସମସ୍ତେ କ'ଣ ନିଜ ନିଜର କାମଟା ଭଲରେ କରିପାରୁଛନ୍ତି? ନାହିଁ। ତ ଆଟଲିଷ୍ଟ ମୋର ଦାୟିତ୍ୱଟା ତ ମୁଁ ନିଭାଇ ଦିଏ।
ଆପଣ, ମୁଁ ଶୁଣିଲି ଆପଣ ଗୋଟେ ବହି ଲେଖିଛନ୍ତି। କ'ଣ ବହି ଲେଖିଛନ୍ତି? କ'ଣ ପ୍ରକୃତରେ ସିଏ ଲୋକଲୋଚନକୁ ଆସିଲେ କ'ଣ ଲୋକମାନଙ୍କୁ ପ୍ରେରଣା ଦେବ ବା ସାମ୍ବାଦିକକୁ କ'ଣ ପ୍ରେରଣା ଦେବ? ସେମାନେ କ'ଣ ତାହାଠୁ ଶିଖିବେ? ସେ ବହିରୁ କ'ଣ ଏମିତି ରହିଛି, ତାକୁ ଲୋକ ଶିଖିକି ପୁଣି ତାକୁ କର୍ମକ୍ଷେତ୍ରରେ ଲଗେଇବେ?
ଇନଭେଷ୍ଟିଗେଟିଭ ଜର୍ଣ୍ଣାଲିଜମ ଉପରେ ସବୁ କିଛି ଲେଖା ହେଇଛେ। ଏକ୍ସଟେଣ୍ଡେଡ ରିଆଲିଟିଜର ଟାଇମ୍ ଆସିଗଲାନି। ଏଆଇ ବି ଏବେ ପଛକୁ ଗଲାନି। ଡିପ୍ ଫେକ୍ ତାର ପରେ ଆସିଲାନି, ସେ ବି ପଛକୁ ଗଲାନି। ଏବେ ଏକ୍ସଟେଣ୍ଡେଡ ରିଆଲିଟିଜରେ ଆସିଗଲେ। ଆମେ XR ଜେନେରେସନରେ ଅଛୁ। ଆମେ XR ଜେନେରେସନରେ ଇନଭେଷ୍ଟିଗେଟିଭ ଜର୍ଣ୍ଣାଲିଜମ ବହୁତ କଷ୍ଟ। ଆପଣଙ୍କର ପ୍ରତ୍ୟେକ ଭିଡ଼ିଓଟା ଡିପ୍ ଫେକ୍ କହିଦିଅନ୍ତି। ତାକୁ ଆପଣ କେମିତି ପ୍ରମାଣିତ କରିବେ, ତାକୁ ଆପଣ କେମିତି ସଜେଇକି ଦେଖେଇ ପାରିବେ କି this is the fact, ତାକୁ କରିବା ପାଇଁ କେତେ କଷ୍ଟ ହୁଏ। ତା ବାଦ ବି ଆପଣ ସେ ପାର୍ଟକୁ ଛାଡ଼ିବେ ନାହିଁ, because ଆପଣ ନିଜ ଡ୍ୟୁଟି କରିବାକୁ ଚାହୁଁଛନ୍ତି। ସେଇଟା ହିଁ ଅଛି ବେସିକାଲି ସେ ମ୍ୟାଗାଜିନରେ, ସେ ବହିରେ ଆମର ଅପରେସନ ବ୍ଲାକ୍ ସ୍ପଟରେ।
ଆଚ୍ଛା, ପ୍ରାଧାନ୍ୟ କ'ଣ ଦେଇଛନ୍ତି?
ସବଜେକ୍ଟ। ସଦାବେଳେ ସବଜେକ୍ଟ ହିଁ ପ୍ରାଧାନ୍ୟ ଥାଏ ଆମର। ମୁଁ କହିଲି ଆପଣଙ୍କୁ କି ସେ ପର୍ଟିକୁଲାର ଅପରେସନ ବ୍ଲାକ୍ ସ୍ପଟ ଯୋଉ ଥିଲା, ସେ ଇନଭେଷ୍ଟ ଇଣ୍ଡିଆ ବା ଇନଭେଷ୍ଟ ଓଡ଼ିଶା ଉପରେ ଥିଲା। Because ବ୍ୟାକବୋନ୍ ହେଉଛି ଆମର ଇଣ୍ଡଷ୍ଟ୍ରି। ବ୍ୟାକବୋନ୍ଟା ଯଦି ଖରାପ ହେଇଯିବ, ଗୋଟେ ଇଣ୍ଡଷ୍ଟ୍ରି ଆସିଲେ ଲ୍ୟାକ୍ସ ଅଫ ପିପଲ୍ସକୁ ଜବ୍ ମିଳିବ ନା। ଗ୍ରାଉଣ୍ଡ ଲେଭେଲର ନେତା, ତାକୁ କିଏ ଅଧିକାର ଦେଲା କି ସେ ଇଣ୍ଡଷ୍ଟ୍ରିକୁ ଆସିବାକୁ ଦେବ ନାହିଁ? ଯଦି ତା ପାଖରେ ଅଧିକାର ନାହିଁ, ତାହେଲେ ସେ ଅଧିକାରରୁ ମିସୟୁଜ୍ କରୁଛି। ମିସୟୁଜ୍ ଯଦି ହେଇଛେ, ତାହେଲେ ଆମକୁ ଦେଖାଇବାର ଆମର କର୍ତ୍ତବ୍ୟ। ସେ କର୍ତ୍ତବ୍ୟକୁ ମୁଁ ଦେଖାଇଛି। ତା ବାଦ କୌଣସି ପ୍ରୋବ୍ଲେମ ଆସିଲେ କ'ଣ ପ୍ରୋବ୍ଲେମ ହବ, କ'ଣ ନାହିଁ, that's non matter. ସେ ତ ଆସିବ ହିଁ। ଆପଣ ବାଘ ମୁହଁରେ ହାତ ଡାଲୁଛନ୍ତି, ପକଉଛନ୍ତି, କିନ୍ତୁ ମେ ବି କାଟିପାରେ ଆପଣଙ୍କୁ।
ଏ ବହି ଲେଖିବା ପାଇଁ ରବି ଶର୍ମାଙ୍କୁ ଫେରାର ହେବା ପାଇଁ ପଡ଼ିଲା।
ଫରାର ନ କହିକି ଆମେ ତାକୁ ଅଜ୍ଞାତବାସ କହିବା। ଅଜ୍ଞାତବାସରେ ମୁଁ ଥିଲି। ଅଜ୍ଞାତବାସରେ କ'ଣ ହେଇଥିଲା, ତା ପାଇଁ ମୁଁ ବହିଟା ଲେଖିଥିଲି। ସେଇଟା ହିଁ ବହିରେ ଅଛି।
କେତେ ମାସ ଆପଣଙ୍କୁ ଅଜ୍ଞାତବାସ ଯିବା ପାଇଁ ପଡ଼ିଲା?
3 ମାସ ପାଖାପାଖି ମୁଁ ଥିଲି ବାହାରେ। ଲାଇଫରୁ ସବୁଠୁ ବ୍ଲଣ୍ଡର ଯାହାକୁ କହିବା, ସେ ଟାଇମଟା ମୋତେ ଦେଖାଇଲା। କିନ୍ତୁ ଗଡ୍ ଗ୍ରେସ୍, ଠାକୁରଙ୍କ ଦୟା ଥିଲା। ସବୁ କିଛି ତାଙ୍କର ହିଁ ଆଦେଶ କିମ୍ବା ନିର୍ଦ୍ଦେଶରେ ଚାଲୁଥିଲା।
ସାମ୍ବାଦିକଟି ପ୍ରଶ୍ନ କରିବ?
100% କରିବ। ପ୍ରତ୍ୟେକ ଲୋକ କରିପାରିବ।
ଆଚ୍ଛା, ତାକୁ ରୋକିବା ପାଇଁ ଅନେକ ସଂସାଧନ ଚାହାନ୍ତି ବା ଅନେକ ନେତା ଚାହାନ୍ତି ବା ଅନେକ ଲୋକ ଚାହାନ୍ତି ଯେ ସାମ୍ବାଦିକକୁ ଟିକେ ଦବେଇ ଦିଆଯିବ ବା ସାମ୍ବାଦିକ ଟିକେ ଏଇ କଥାରୁ ବା ଏଇ ଇଏରୁ ଟିକେ ନିବୃତ୍ତ ରୁହନ୍ତୁ।
ଆପଣ ଗୋଟେ ଜିନିଷ ସଦାବେଳେ ମନେ ରଖିବେ କି ସାମ୍ବାଦିକକୁ ଆପଣ ଦବାଇ ପାରିବେ, କିନ୍ତୁ ସାମ୍ବାଦିକତାକୁ ଆପଣ ଦବାଇ ପାରିବେ ନାହିଁ। तलवार से ज्यादा ताकत कलम में है। कलम कभी भी मरता नहीं। उसकी नीब या पॉइंट खराब हो सकती है, लेकिन वो कभी भी खत्म नहीं हो सकता। इंक बाकी है। दूसरा पॉइंट लगा देगा उसमें, फिर लिखेगा वो। श्वास जब तक जिंदा है, तब तक लिखेगा वो। ମରିବ ନାହିଁ ଜଣେ। ସାମ୍ବାଦିକତା କେବେ ବି ମରିବ ନାହିଁ। ଏଭ୍ରି ପର୍ସନ, ସମସ୍ତେ ଜର୍ଣ୍ଣାଲିଷ୍ଟ ଅଛନ୍ତି, ସାମ୍ବାଦିକ ତ ସମସ୍ତେ ଅଛନ୍ତି।
अच्छा, लोग तो एलिगेशन लगा रहे हैं
क्या?
कि जो पत्रकार हैं, उनके कलम से स्याही निकालने की कोशिश कर रहे हैं बहुत सारे लोग।
ଲୋକ ଆରୋପ ଲଗେଇ ଦେଲେ ବି ଆପଣ ଡରିଯିବେ କି? Why should? ଡରିବାର କୌଣସି ଚାନ୍ସେସ୍ ନାହିଁ। ଡକ୍ଟର ନିଜର କର୍ତ୍ତବ୍ୟକୁ ଛାଡ଼ିଦେବ କି? ମାଡ଼ ହଉଛି ନା ଡକ୍ଟରକୁ ବି? ଯେତେବେଳେ ସେ ଇଲାଜ କରିବା ପାଇଁ ଯାଇଛି, ଯଦି ତାକୁ ମାଡ଼ ହଉଛି, ସେ ତ ତାର କର୍ତ୍ତବ୍ୟ କରୁଛି ନା। ସେ କର୍ତ୍ତବ୍ୟକୁ ଛାଡ଼ିଦେବ କି? Never at all. ସେମିତି ଆପଣଙ୍କ ବି କର୍ତ୍ତବ୍ୟ ଅଛି। ଲୋକ ଗାଳି ଦେବେ, ଦରକାର ପଡ଼ିଲେ କିଡନାପ କରିଦେବେ କିମ୍ବା କିଡନାପର କହିଦେବେ କିମ୍ବା ଆରୋପ ଲଗେଇଦେବେ, ଦଲାଲ କହିଦେବେ, ବ୍ଲାକମେଲର କହିଦେବେ, ସବୁ କିଛି କହିଦେବେ। ଷ୍ଟିଙ୍ଗ କେବେ ବି ସରକାର କହୁଛି, ସମ୍ବିଧାନ କହୁଛି, ନିୟମ କହୁଛି କି without any information, without any concern ଆପଣ କାହାକୁ ବି କ୍ୟାମେରାରେ କିମ୍ବା ଅଡ଼ିଓ ଭିଜୁଆଲ ତାର ତିଆରି କରିପାରିବେ ନାହିଁ। ଲ କହୁଛି। ତାହେଲେ ଆପଣ କେମିତି ଜିନିଷକୁ ସାମ୍ନାରେ ନେଇକି ଆସିବେ? ସେଇ ଲରେ ଆଉ ଗୋଟେ ପଏଣ୍ଟ ଅଛି କି ଯୋଉ ଲୋକକୁ ଆପଣ ଦେଖାଉଛନ୍ତି କିମ୍ବା ଅଡ଼ିଓ ଭିଜୁଆଲ ନଉଛନ୍ତି, ସେ ଲୋକ ଦ୍ୱାରା ଯଦି ମାସକୁ କୌଣସି ପ୍ରୋବ୍ଲେମ ଆସିପାରେ, ତାହେଲେ ଆପଣ ସେଟା କରିପାରନ୍ତି। ସିମ୍ପଲ we, ମଲକୁ ଯିବେ କିମ୍ବା ମାର୍କେଟକୁ ଯିବେ କିମ୍ବା ପୁଲିସରୁ ପ୍ରତ୍ୟେକ ଛକକୁ ଯିବେ, ସେଥିରେ ମେନସନ ହୁଏ ଯୋଉଠି ସିସିଟିଭି କ୍ୟାମେରା ଲାଗିଥାଏ।
You are in the CCTV surveillance.
ତା ମାନେ ପୁଲିସ ବି ଆପଣଙ୍କ ଫଟୋ ବିନା ଆପଣଙ୍କ ଇଜାଜତରେ ନେଇପାରିବ ନାହିଁ। ତ ଆମେ କେମିତି ନେଇପାରିବୁ? ଆମେ ଏଇଥିପାଇଁ ନେଇପାରିବୁ, ସେଇ ସିସିଟିଭିରୁ ଫୁଟେଜ ପୁଲିସ ଦରକାର ପଡ଼ିଲେ ୟୁଜ୍ କରୁଛୁ କି ନାହିଁ? କରୁଛି ନା? Because ସେ ସିସିଟିଭି ଫୁଟେଜ ସେତେବେଳେ ୟୁଜଫୁଲ ହେଇଯାଏ ଯେତେବେଳେ ମାସକୁ ପ୍ରୋବ୍ଲେମ ଆସିଯାଏ। ସେଇ ପୋର୍ସନଟା ଆମ ପାଇଁ ବି ଅଛି ବା ଷ୍ଟିଙ୍ଗ ଅପରେସନ କରିବା ଜର୍ଣ୍ଣାଲିଷ୍ଟ ପାଇଁ ବି ଅଛି। ଯଦି ମାସକୁ କୌଣସି ପ୍ରୋବ୍ଲେମ ଆସୁଛି, ସେତେବେଳେ ଆପଣ ଷ୍ଟିଙ୍ଗ କରିପାରନ୍ତି, ସ୍ପାଇ କ୍ୟାମ୍ ୟୁଜ୍ କରିପାରନ୍ତି।
ବେଳେବେଳେ ସରକାରୀ ଅଧିକାରୀଙ୍କ ମନ ଉପରେ ଲାଞ୍ଛନା ଲାଗେ। ବେଳେବେଳେ ସାଧାରଣ ଲୋକ କୋଶ୍ଚିନ୍ କରନ୍ତି ବା ପ୍ରଶ୍ନ କରନ୍ତି ଯେ ସରକାରୀ ଅଧିକାରୀ ଜଣେ ସରକାରଙ୍କ ଗୁଣଗାନ କରନ୍ତି, ଗୁଣଗାନ ଟିକେ ଅଧିକା ହେଇଯାଏ। କ'ଣ ଲାଗୁଛି ଆପଣଙ୍କୁ?
ରାଜସ୍ଥାନର ସରକାର ପ୍ରତି 5 ବର୍ଷରେ ଚେଞ୍ଜ ହୁଏ। ଆମର ସମ୍ବିଧାନ ବି କହୁଛି କି ସରକାରକୁ ପ୍ରତି 5 ବର୍ଷରେ ଚେଞ୍ଜ କରନ୍ତୁ। ଗଭର୍ଣ୍ଣମେଣ୍ଟର ଅଫିସିଆଲ୍ସ ମାନଙ୍କୁ ବି ପ୍ରତି 3 ବର୍ଷରେ ଏରିଆ ଚେଞ୍ଜ କରାଯାଏ, ତାଙ୍କୁ ଟ୍ରାନ୍ସଫର କରାଯାଏ। କାହିଁକି? ବେଶୀ ଟାଇମ୍ ଗୋଟେ ଜାଗାରେ ଯଦି ଆପଣ ରହିଗଲେ, ସେ ଏରିଆ କିମ୍ବା ସେଇ ପାଖାପାଖି ଲୋକ ଆପଣଙ୍କର ନିଜସ୍ୱ ଭାବନ୍ତି। ଆଡମିନିଷ୍ଟ୍ରେସନ କିମ୍ବା ସରକାର କିମ୍ବା ସିଷ୍ଟମ ନିଜସ୍ୱ ଲୋକଙ୍କ ଉପରେ ହେଇପାରିବ ନାହିଁ। ଗୋଟେ ଡକ୍ଟର ନିଜର ଝିଅକୁ କିମ୍ବା ନିଜର ପୁଅକୁ କିମ୍ବା ଡକ୍ଟର ନିଜର ବାପାଙ୍କର ଅପରେସନ କରିପାରିବ ନାହିଁ। ସୋ that patient ସଦାବେଳେ ଡିଷ୍ଟାନ୍ସ ମେଣ୍ଟେନ୍ କରିବାର ଅଛି। ସରକାର ଲମ୍ବା ସମୟରେ ଯଦି ରହିବ, ତାହେଲେ ଅଧିକାରୀ ତାର ଗୁଣଗାନ କରିବାକୁ ବାଧ୍ୟ।
ଜେଲ୍ ଗଲେ, କ'ଣ କ'ଣ ଜେଲ୍ ଭିତରେ ଦେଖିଲେ?
ଆମେ ବାହାରେ ବସିକି ଜେଲକୁ ଯାହା ଭାବୁଛେ, ଜେଲ୍ ସେଟା ନାହିଁ। ବହୁତ ଲୋକ ବହୁତ କିଛି କହୁଥିଲେ। ଜେଲ୍ ଭିତରେ ସବୁ କିଛି ପସିବଲ ଅଛି। ଫୋନରୁ ବି ଲୋକ କଥା ହଉଥିଲେ ତା ଭିତରେ। ଜେଲ୍ ତରଫରୁ ବି ଗୋଟେ ଲ୍ୟାଣ୍ଡଲାଇନ୍ ଫୋନ୍ ଥିଲା। ଜେଲରୁ ଲ୍ୟାଣ୍ଡଲାଇନ୍ ଫୋନରେ ବି ଆମେ କଥା ହେଇପାରୁଥିଲେ। ତା ବାଦ ବି ଲୋକଙ୍କ ପାଖରେ ମୋବାଇଲ ବି ଥାଇପାରେ। ପାନ ପୁଡ଼ିଆ, ଗୁଟକା, ଏଇଟା ତ ନର୍ମାଲ ଥିଲା ସେତେବେଳେ। ସବୁଠୁ ବଡ଼ ଯଦି ଆମେ କହିବା, କ୍ରିମିନାଲ୍ସକୁ ଯଦି ଛାଡ଼ିଦେବା, ମେଜର ସବଜେକ୍ଟ ସେତେବେଳେ ଚାଲୁଥିଲା ଆପଣଙ୍କର ଫାଇନାନ୍ସିଆଲ ଚିଟଫଣ୍ଡ କମ୍ପାନିଜ ମାଲିକ ମାନେ ସେତେବେଳେ ଜେଲ୍ ଭିତରେ ଥିଲେ। ଗୋଟେ ସାଂସଦ ବି ଜେଲରେ ଥିଲେ। ହାଁସଦା।
ଆଲୋଚନା କରୁଛନ୍ତି ଆପଣ, କଥା ହେଇଛନ୍ତି ବା ପଚାରିଛନ୍ତି କିଛି?
ହଁ, ବିଲକୁଲ କଥା ହେଇଛି। କାମୟାବ ଟିଭିର ମାଲିକ ବି ସେତେବେଳେ ଭିତରେ ଥିଲେ, ମନୋଜ ଦାସ। ଅଲ୍ଟିମେଟଲି ସେମାନେ, ମୁଁ ଯାହା ଦେଖିଲି, ସେମାନେ ଅଲ୍ଟିମେଟଲି ଜାଣିପାରିଲେ କି ଆମେ ବଡ଼ ଭୁଲ କରିଦେଲୁ। ଲାଭଟା କ'ଣ? କିନ୍ତୁ ଭିତରେ ଅଛନ୍ତି ନା ଆପଣ, ଯୋଉ କେସେସ୍ ଆପଣଙ୍କର ଏଗେନଷ୍ଟରେ ଲାଗିଛି, ସେ ଏତେ ସହଜ ନଥିଲା। ସେମାନେ ବି ମୋତେ ପଚାରନ୍ତି, ଆପଣ ତ ଜର୍ଣ୍ଣାଲିଷ୍ଟ ଥିଲେ, କିଡନାପର କେମିତି ହେଇଗଲେ? ହେଲେ ଆପଣ ବି ତ ଗୋଟେ ଗାଁରେ ଥିଲେ, ଏଡ଼େ ବଡ଼ ସଂସ୍ଥାଟା କେମିତି ତିଆରି କରିଦେଲେ, ଜେଲ୍ ଭିତରକୁ କେମିତି ଆସିଗଲେ, ସେଇଟା ଆପଣ ଜଣାନ୍ତୁ ମୋତେ। ବହୁତ କିଛି ତଥ୍ୟ ଏମିତି ଅଛି ଜେଲ୍ ଭିତରୁ କଥା, ମୋର ଆଗାମୀ ବହିରେ ମୁଁ ନେଇକି ଆସିବି। ସେ 13 ଦିନ ମୋତେ କିଡନାପର କରିକି ଏମାନେ ଜେଲ୍ ଭିତରେ ତ ପୁରେଇ ଦେଇଥିଲେ। 13 ବଡ଼ ଷ୍ଟୋରି ମୁଁ ନେଇକି ଆସିଛି ତା ଭିତରୁ। ଆଗାମୀ ବହିରେ ମୁଁ ସେଇଟା ଜଣେଇବି କି ଜେଲ୍ ଭିତରେ କ'ଣ, ମୋର ମେରି ଜେଲ୍ ଯାତ୍ରା।
ଜଣେ ସାମ୍ବାଦିକଟିଏ ବର୍ତ୍ତମାନର ପରିସ୍ଥିତିରେ କାମ କରିବା କେତେ କଠିନ?
ଯଦି ଆପଣ ଇମାନଦାର ଅଛନ୍ତି, ଯଦି ଆପଣ ସିଷ୍ଟମାଟିକ୍ ଅଛନ୍ତି, ତାହେଲେ କୌଣସି କଷ୍ଟ ନାହିଁ। ଜର୍ଣ୍ଣାଲିଜମ କରିବାଟା କଷ୍ଟ ନାହିଁ। ଆପଣ କେଉଁ ବ୍ୟାନରରେ ଜର୍ଣ୍ଣାଲିଜମ କରିବାକୁ ଚାହୁଁଛନ୍ତି, ସେଇଟା ମେ ବି କଷ୍ଟ ହେଇପାରେ। ବ୍ୟାନର ମେ ବି ବିକ୍ରି ହେଇପାରେ, କିନ୍ତୁ ଆପଣ ଆଜ୍ ଅ ଜର୍ଣ୍ଣାଲିଷ୍ଟ ବିକ୍ରି ହେଇପାରିବେ ନାହିଁ କିମ୍ବା ଆପଣଙ୍କର ଦାୟିତ୍ୱଟା କିମ୍ବା ଡ୍ୟୁଟି ଆପଣ ଯଦି କରିବେ, ତାହେଲେ କରିବାକୁ ହିଁ ପଡ଼ିବ।
ଆଚ୍ଛା, ଆପଣଙ୍କର ବୁକ୍ ଲଞ୍ଚ ହବ, କେବେ ହବ?
31st of July.
ଆଚ୍ଛା, ଆଶା କରୁଛନ୍ତି ଅନେକ ଲୋକ ଦେଖିବେ, ଅନେକ ଲୋକ ପଢ଼ିବେ?
ଆଡଭାନ୍ସ ବୁକିଂ ଚାଲୁଛି ଆମାଜନରେ।
ଆଚ୍ଛା, ଆମାଜନରେ ମିଳିପାରିବ?
ଆମାଜନରେ ବି ଅଛି, ଫ୍ଲିପକାର୍ଟରେ ଅଛି, ଆମାଜନ କିଣ୍ଡଲରେ ଆପଣ ଏବେ ବି ପଢ଼ି ପାରିବେ। ବଟ୍ ଆମେ ତାକୁ ଏବେ ଟିକେ ବ୍ଲକ୍ କରିକି ରଖିଛେ, 31 ଜୁଲାଇ ପରେ ଓପେନ୍ କରିଦେବ ତାକୁ।
ଆଚ୍ଛା, ଇ କମର୍ସରେ ମିଳିବ?
ହଁ, ସବୁ ଇ କମର୍ସ ସବୁ ଜାଗାରେ ଆପଣ ପାଇପାରୁଛନ୍ତି। ହାର୍ଡ କପିଜ୍ ବି ଆପଣ ପାଇପାରିବେ। ବହିକୁ ଆସିବାକୁ ଦିଅନ୍ତୁ, ତାପରେ ବହୁତ କିଛି ଅଛି ସେ ଭିତରେ। ସେଥିରେ ମର୍ମ ଅଛି, ସେଥିରେ ପ୍ୟାର ଅଛି, ସେଥିରେ କରୁଣା ଅଛି, ସେଥିରେ ଯୋଦ୍ଧା ଅଛି, ସେଥିରେ ରାଜନୀତି ଅଛି, ସେଥିରେ ପଲିଟିକ୍ସ ଅଛି, ସେଥିରେ ବ୍ୟୁରୋକ୍ରେସି ଅଛି, ଆଉ ଗୋଟେ କ୍ରାନ୍ତିକାରୀ ଜର୍ଣ୍ଣାଲିଷ୍ଟ ବି ଅଛି।
ଧନ୍ୟବାଦ ଆପଣଙ୍କୁ, ଆମକୁ ଏତେ ସମୟ ଦେଲେ ଏଇ ବିଷୟରେ ଆଲୋଚନା କରିବା ପାଇଁ। ଇଏ ଥିଲେ ଆମ ସହିତ ରବି ଶର୍ମା, ଡକ୍ଟର ରବି ଶର୍ମା ଥିଲେ ଜଣେ ସାମ୍ବାଦିକ ଏବଂ ବିଗତ ଦିନରେ ଅନେକ କାମ କରିଛନ୍ତି, ଅନେକ ସୁନାମଧନ୍ୟ କାମ ବି କରିଛନ୍ତି ଏବଂ ଅନେକ ଲାଞ୍ଛନା ବି ଲାଗିଛି। ଲୋକ ତାଙ୍କୁ ଦଲାଲ ବି କହିଛନ୍ତି, ଲୋକ ତାଙ୍କୁ କିଡନାପର ବି କହିଛନ୍ତି, କିନ୍ତୁ କେବେ ହାରିନାହାନ୍ତି ଏବଂ ଅନେକ ଷ୍ଟିଙ୍ଗ ଅପରେସନ କରି ଅନେକ ଲୋକଙ୍କର ଝାଳ ବୁହାଇ ଦେଇଛନ୍ତି। ଓଡ଼ିଶାର ଅନେକ ଖବର ପାଇଁ ନିହାତି ଭାବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।